ଏତେ କହି ବେତାଳେ ଯେ ଶୀଘ୍ର ଚଳିଗଲେ, ରତ୍ନ ଖଟ ପାଶେ ଦଉଡ଼ିଆ ଖଟ ନେଲେ। ବଳରାମଙ୍କୁ ପ୍ରଥମେ ଧଇଲେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ାଇ।
ଏଡ଼େ କଥା ହେଲା ଲୋ ମା, ବଳରାମଙ୍କୁ ଗଡ଼େଇ ଦେଲେ?
ହଁ ମା, ତାପରେ କ'ଣ ହେଲା ଶୁଣୁନ। ଏ ଉତ୍ତାରେ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ।
ଆହା, ଜଗନ୍ନାଥ ଶେଷରେ ଦଉଡ଼ିଆ ଖଟରେ ଶୋଇଲେ। ଜେଜେମା, ଜେଜେମା, କଣ ହେଲା? ହସୁଛ କଣ ପାଇଁ? ଯେବେ ଚମ୍ପି ଚମ୍ପେଇ ନେଉଳ, ମୁଁ ତତେ ପଚାରୁଛି କି?
ଆରେ ମଣି, ହଁ ସତରେ ଜେଜେମା ଗୀତ ଶୁଣିକି ହସୁଛନ୍ତି।
କାହିଁକି, କଣ ହେଲା କି? ଆରେ ଶୁଣ, ମହାଲକ୍ଷ୍ମୀଙ୍କ ସ୍ୱାମୀ ତ ଜଗନ୍ନାଥ। ଲକ୍ଷ୍ମୀ ଚଣ୍ଡାଳ ଜାତି ଘରକୁ ଯାଇ ଭୋଗ ଖାଇଲେ ବୋଲି ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ରାଗିଲେ। ବଡ଼ ଭାଇଙ୍କ କଥାରେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଦେଉଳରୁ ତଡ଼ିଦେଲେ। ସତରେ ଯେ ତମେ ହସୁଛ କାହିଁକି?
ଆରେ ମହାଲକ୍ଷ୍ମୀ ବି ରାଗିକି ବେତାଳଙ୍କୁ ଡାକି ଦେଉଳରୁ ସବୁ ଧନରତ୍ନ ବୋହି ଆଣିଲେ। ବେତାଳମାନେ ଗୋଟେ ଦଉଡ଼ିଆ ଖଟ ଆଣିକି ସେଥିରେ ଜଗନ୍ନାଥ ବଳଭଦ୍ରଙ୍କୁ ଗଡ଼େଇ ଦେଇ ରତ୍ନ ଖଟକୁ ନେଇ ଆସିଗଲେ।
ବୋଉ, ଜଗନ୍ନାଥ କଣ ଜାଣିପାରିଲେନି?
ଆରେ ଜଗନ୍ନାଥଙ୍କୁ ତ ଜୋରେ ନିଦ ହେଇଯାଇଥିଲା, ସେଥିପାଇଁ ସେ ଜାଣିପାରିଲେନି ଆଉ।
ବା ବଢିଆ। ଆଉ ତାପରେ କଣ ହେଲା? ଆରେ ଟୋକା, ଏଇଠି ବ, ତାପରେ କଣ ହେଲା ସବୁ ଶୁଣୁ। ବୋଉ ଗୀତ ଗାଉଛି, ଗାଲୋ ବୋଉ। ହଁ ବୋଉ, ତୁ ଗା, ମୁଁ ଶୁଣୁଛି।
ହଇ ହୋ, ମାଣ ବସେଇବି ବୋଲି ଅଁଳା ଡାଳ ଖଣ୍ଡେ ଆଣିବାକୁ ତମକୁ କହିଥିଲି, ଏତେ କହିଲା ପରେ ବି ଆଣିଲନି।
ଏ ଇଏ ମାଣ ତ ବସେଇଲୁ, ଅଁଳା ଡାଳ କଣ ମହାଲକ୍ଷ୍ମୀ ଦାନ୍ତ ଘଷିଥାନ୍ତେ ଯେ ଆଣ ଆଣ ବୋଲି ଗୁରାଳି କରୁଥିଲୁ?
ମା ଲକ୍ଷ୍ମୀ ଠାକୁରାଣୀକୁ ଟିକଲ କହୁଛ, ଏଇଥିପାଇଁ ତମେ ଯେତେ ରୋଜଗାର କଲେ ତମକୁ ଅଣ୍ଟଉନେଇ। ପାଟି ପୁରୁଛି ସିନା, ପେଟ ପୁରୁନେଇ।
ଆଲୋ, ମୁଁ ମହାଲକ୍ଷ୍ମୀକୁ କିଆଁ ଟିକଲ କରିବି? ଏ ତୋର ଅଁଳା ଡାଳ କଣ ହବ କହିଲୁ? ଇଏ ସମସ୍ତେ ତ ଡାଳ ଭାଙ୍ଗି ଭାଙ୍ଗି ମୋ ଗଛଟାକୁ ନଣ୍ଡା କରି ସାଇଲେଣି।
ଆଚ୍ଛା, ଡାଳକୁ ଯଦି ମୋ ହାତ ପାଇଥାନ୍ତା, ମୁଁ ତମକୁ କିଆଁ ନିକୁସେଇ ହୁଅନ୍ତି କିରେ ଲକ୍ଷ୍ମୀ ଛଡ଼ା କାଳିଆ ଭୁଆଁ?
କଣ କହିଲୁ, କାଳିଆ ଭୁଆଁ? ଏ ତେତେ ଯଦି ଆଜି କୁଆଡେ ଗଲା ମୋ ବାଡି।
ମରିଗଲି, ମରିଗଲି ରେ ଗାତ ପଶା।
ଆଉ ଦିନେ କହିବୁ, ଆଉ ଦିନେ କହିବୁ। ଆରେ ମତେ କହୁଛି କାଳିଆ ଭୁଆଁ।
ତୋ ହାତ ଛିଡ଼ି ପଡୁରେ ଗାତ ପଶା, ମାଣବସା ଗୁରୁବାରଟାରେ ମତେ ଏତେ ମାଇଲୁ। ବାରିଆଡ଼େ ଯେଉଁ କଦଳୀ ପୁଆ ବୋଉଲ ମୋର।
କଣ ହେଲା କିଲୋ ଆଈ, କାନ୍ଦୁଛ କିଆଁ?
ଏ ବୁଢ଼ା ବାଡ଼ିଖିଆ ମତେ ବାଡ଼େଇଲା ରେ ମଣି।
କାହିଁକି?
ଆରେ ମାଣ ବସେଇବି ବୋଲି ଖଣ୍ଡେ ଅଁଳା ଡାଳ ଆଣିବାକୁ କହିଲି ବୋଲି ମତେ ବାଡ଼ଉଛି।
ତୁ ମତେ କହିଲୁନି ଆଈ, ମୁଁ ଅଁଳା ଡାଳ ଆଣି ଦେଇଥାନ୍ତି। ହଉ, କାନ୍ଦନା କାନ୍ଦନା। ଅଜା, ତମେ ସବୁବେଳେ ଆଈକୁ ଏମିତି ବାଡ଼ଉଛ କାହିଁକି?
ଏ କାଳିଆ ଭୁଆଁର ହାତ ଛିଡ଼ି ପଡୁରେ ମଣି।
ଇଏ ଫେରେ କାଳିଆ ଭୁଆଁ କହିଲୁ?
ମାଲୋ, ମାରିଦେଲା ଲୋ ମା, ମରିଗଲି ମରିଗଲି।
ଅଜା, ତମେ ଆଉ ଆଈକି ବାଡ଼େଇ ପାରିବନି, ସାବଧାନ। ତମେ ମାଣବସା ବହି ପଢିନ କି ଆଈକି ପିଟୁଛ? ଜଗନ୍ନାଥ କେମିତି ଅବସ୍ଥା ହୋଇଥିଲେ ଜାଣିନ?
ଇଏ ଯାବେ ଆଇଲା ଭଦର ଲୋକି ହେବାକୁ, ଏ ପିମ୍ପୁଡି ହେଇ ରୁଖାରେ ଚଢିବାକୁ ପଳେଇ ଆଇଲା।
ହଉ ହଉ, ତମେ ବି ଭୋଗିବ ଯେ। ଜାଣିଛୁ ନିଧିଆ, ଅଜା ସବୁବେଳେ ଆଈକି ପିଟୁଛି।
ହେଲେ ହଁ ରେ, ଏ ଶଳା ବୁଢା ନାମ ପାଇନି ଆଉ।
କିଏ ଯଦି ଭଲ କରି ପାନେ ଦିଅନ୍ତା, ନାମ ନିଅନ୍ତା।
କିଏ କଣ ନାମ ଦବ? ଆମେ ବୁଢାକୁ ନାମ ଦବା। ତୁ ମାଣବସା ଗୀତ ଶୁଣିନୁ କି?
ବେଲେ ନାଇଁ ରେ, ମୁଁ ବିଲକୁଲ ଶୁଣିନି ଏକା। ବେଲେ ମୋ ବୋଉ ଗୀତ ଗାଇଲା ବେଳକୁ ମୁଁ ଟିକେ ଗାଧେଇ ନଥାଏ ବୋଲି ମୋ ବୋଉ ମତେ ସେ ମାଣବସା ଘରେ ପୁରଉନି ଏକା।
ଶୁଣ, ବଡ଼ ଭାଇ ବଳଭଦ୍ରଙ୍କ କଥାରେ ପଡ଼ି ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଗାଳି ଦେଲେ, ଦେଉଳରୁ ବାହାର କରିଦେଲେ। ଲକ୍ଷ୍ମୀ ବି ରାଗିଲେ, ବେତାଳମାନଙ୍କୁ ଡାକି ଦେଉଳରୁ ସବୁ ଧନରତ୍ନ ନେଇଗଲେ। ଶେଷରେ ତାଙ୍କ ଶୋଇବା ଖଟ ବି ନେଇଗଲେ।
ଯେ ସେଇଠୁ କଣ ହେଲା?
ଛେନା ଗୁଡାକ ହେଲା। ଆରେ ଆମେ ସେମିତିଆ ଆଈ ପାଇଁ ବେତାଳ ହବା।
ବେଲେ ଆମେ ଅଜା ବୁଢାର ସବୁ ଜିନିଷ ନେଇ ଆସିବା ଏକା।
ହଁ, ବୁଢା ଯୋଉ ଖଟରେ ଶୋଉଛି ସେଇଟା ବି।
ହଁ, ତମେ ଆଣିବ ଆଉ ମୁଁ ଭଦ୍ରଲୋକୀ ହେବି।
ବଢିଆ ମଜା ହବ।
କଣ କରୁଛ କିରେ ନାତିଆ ମାନେ? କଣ ହସା ହସି ହଉଛ?
ଆଲୋ ଆଈ, ଅଜା ତ ତତେ ସବୁବେଳେ ପିଟୁଛନ୍ତି, ତୁ ଆଜି ରୁଷିକି ଭାଇ ଘରକୁ ପଳଉନୁ।
ଆମେ ନାଇଁ କିରେ, ଶଳା ବୁଢାକୁ ଏମିତି ମଜା ଚଖେଇବା ଯେ ଦେଖିବୁ ର।
ଆଈ, ତୁ ହଉଛୁ ମହାଲକ୍ଷ୍ମୀ, ଆମେ ତ ବେତାଳ।
ତମର କୋଟି ପରମାୟୁ ହେଉରେ ନାତିମାନେ।
ଆରେ, ବୁଢୀଟା ତ ଘରେ ଦିଶୁନି, ଇଏ କୁଆଡେ ପଳେଇଲା କି?
ତମେ ତ ସବୁବେଳେ ତାକୁ ପିଟିଲ, ରୁଷିକି ପଳେଇଥିବ। ଚାଲ ଆଈକୁ ଖୋଜିବା।
ଆରେ ଯା ମ, ଇଏ ବୁଢୀଟା କୁଆଡେ ଗଲେ ଯାଉ, ଇଏ ମଲେ ମରୁ, ମୁଁ କିଆଁ ଖୋଜିବାକୁ ଯିବି? ଇଏ ମୁଁ ଯାଉଛି ଶୋଇବି।
ହଉ, ପଛରେ ମତେ ଦୋଷ ଦବନି। କୁଆଡେ ଗଲରେ ବେତାଳ ମାନେ?
ବେଲେ ମୋ ମୁହଁଟାକୁ ତୁ କିଅଣ ଅନେଇଛୁ ରେ? ବେଲେ ମାରରେ ଚଗଲା, ଶଳା ବୁଢାକୁ ଗୋବର ଫିଙ୍ଗେ ଫିଙ୍ଗେ ରେ।
ବୁଢା ଶୋଇନି ରେ।
ହଁ ରେ, ହଁ, ଦେଖୁନୁ ବେଲେ ଶୋଇଛି ରେ, ଦେଖୁନୁ କେଡ ବଡ ଘୁଙ୍ଗୁଡି ମାରୁଛି ବେଲେ, ଦେଖେ ଦେଖେ।
ଚାଲ ଖଟରୁ ଘୋଡେଇ ଦବା।
ବେଲେ ସମାନେ ଏକା ମରିଯିବ ରେ ପୁଅ। ହଉରେ, ନହେଲେ ମଲେ ମରୁ। ବେଲେ ଆଇକି କିଅଣ ପାଇଁ ସେଇ ପିଟିଲା? ଚାଲେ।
ଆହା, ଏ ମରିଗଲି ରେ ଶଳେ, ମରିଗଲି।
ଏମାନେ ଶଳେ ନୁହଁ ଅଜା, ମହାଲକ୍ଷ୍ମୀଙ୍କ ବେତାଳ। ତମେ ଆଇକି ଡାକିକି ଆଣିବ ନା ଏମିତି ହଇରାଣ ହବ? ଶେଷରେ ଜଗନ୍ନାଥଙ୍କ ଭଳିଆ ଭିକ ମାଗିବ।
ହଉ ହଉ, ମୋର ତ ଭୁଲ ହେଇଛି, ଆଉ ବାଡେଇବିନି।
ଏଇଟା ମୋ ଘର, ମୋ ଦୁଆର, ମୁଁ କୁଆଡ଼େ କାହିଁ ଯିବି ମ? ଏ ମା, ମୋ ଘର ସାରା ଏମିତି କିଏ କରିସି?
ବେଲେ ଅଜା, ଆମେ ସେମାନେ ମହାଲକ୍ଷ୍ମୀଙ୍କର ବେତାଳ ଏକା।
ହଁ ଆଈ, ତୁ ଆମର ମହାଲକ୍ଷ୍ମୀ।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।